ମହଙ୍ଗା ମାଡ୍ନେ ବେହାଲ୍ ସାଧାରଣ ଲୋକ୍, କାଣା ଖାଏବେ, କେନ୍ତା ଚଲବେ? ରନ୍ଧାଘରେ ସିଧା ସିଧା ମାଡ୍ ପଡିଥିବାର ବେଲକେ ଘରର ଗୃହିଣୀକଁର ମୁଡେ ଅଏତକା ଚିନ୍ତା, କେନ୍ତି ଚଲାବେ ଘର୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ତେଲ୍ ନୁନ୍, ଶାଗ ସବଜି, ପେଟ୍ରୋଲ ଡିଜେଲ ସବୁଥିର ଦାମ ବଢ଼ିଛେ। କେନ୍ସି ଜିନିଷ ଥି ହାତ ମାରି ନା ହେବାର୍। ଫି ଦିନ ବ୍ୟବହାର ହେଉଥିବାର ପ୍ରାୟ ସବୁ ସାମାନନେ ବଢ଼ିଛେ ଦରଦାମ। ଏନ୍ତାଥି ସାଧାରଣ ଖାଉଟିଙ୍କର ଲାଗି ଇଟା ଚିନ୍ତାର କାରଣ ବନିଛେ। ଆଲୁ ଉଇଲ୍ ନୁ ନେଇକରି ବିସ୍କୁଟ ପେଷ୍ଟ ତକ୍ ସବୁଥି ମହଙ୍ଗା ମାଡ୍। ହେଲେ କେନ୍ତି ଚଲବେ ଲୁକେ? ସବୁ ବର୍ଗର ଲୁକଙ୍କର ଫିଦିନିଆ ଜୀବନଯାପନ ଉପରେ ଇଟା ପ୍ରଭାବ ପକେଇଛେ। ଇ ମାସର ପହେଲା ହପ୍ତାନେ ରିଫାଇନ ଲିଟର ପିଛା ଆର୍ 15 ଟଙ୍କା ବଢ଼ିକିରି 200 ଟଙ୍କା ହେଇଯାଇଛେ। ଆଲୁ ହପ୍ତେ ତଲେ 20 ଟଙ୍କାର ଥିବାର ବେଲକେ ଇଥି ଆର୍ 8-10 ଟଙ୍କା ଫେର୍ ବଢ଼ିଛେ। ଗଲା ବଛର ହିସାବେ ସବୁଥିର ଦାମ ମାନେ 20-25 କରିକି ବଢ଼ିଛେ, ତ ଫେର୍ କିଛିଟା ଜିନିଷନେ ଅଏତକା ଭିଲ୍ ବଢ଼ିଛେ। ପେଟ୍ରୋଲ ଡିଜେଲ ଦାମ ମନିଚ୍ଛା ବଢୁଥିବାରନୁ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ ସାଧାରଣ ଲୋକଙ୍କର ଭିତରେ।
ଯେନ୍ ହିସାବେ ରେଟ୍ ମାନେ ବଢ଼ୁଛେ, ଯେନ୍ତାକି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଆଲୁ, ପାତଲଘଣ୍ଟା, ଆମର ପନିପରିବା ଯେନ୍ ହିସାବେ ରେଟ୍ ମାନେ ଆଦେ ବଢ଼ି ଚାଲିଛେ, ଗୁଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ଦେଖ୍ବାର୍ ଗଲେ ଇ ଜିନିଷଟା ବହୁତ ପ୍ରେସର୍ ପଡ଼ୁଛେ। କାଁ କରିକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେତ୍କି ଇନକମ୍ ନାଇନ ଯେତ୍କି ଇହାଦେ ରେଟ୍ ମାନେ ବଢ଼ି ଚାଲିଲାନ ଦୁନିଆରେ। ଆଉ ଗ୍ୟାସ୍ର ରେଟ୍ ଯେନ୍ ହିସାବେ ବଢ଼ୁଛେ ଇହାଦେ, ଆମକୁ ଫେର୍ ଏନ୍ତା ଲାଗୁଛେ କି ଆମକୁ ଫେର୍ ସେ କାଠକେ ଆସ୍ବାକେ ପଡ଼ବା।
ରନ୍ଧା ଗ୍ୟାସ୍ ନେ ତ ଏକାଥରେ 50 ଟଙ୍କା କରିକି ବଢୁଥିବାର ବେଲକେ ଇଟା ହଜାରେ ପାର କରିଛେ ଇହାଦେ। ଏନ୍ତାଥି ଲୁକେ ଗ୍ୟାସ୍ ଚୁଲ୍ହା ଛାଡ଼ିକିରି କାଠ ଚୁଲ୍ହାଥି ରାନ୍ଧବାର୍ କଥା ଭାବି ବସଲେନ। ଗଲା 2 ବଛର ହେଲା କରୋନା ମାଡ଼ନେ କେତନେ ଲୋକଙ୍କର ରୋଜଗାର ଯାଇଥିଲା, ଆର୍ ଇହାଦେ କରୋନା ନୁ ଟିକେ କାଣା ବାହାରିଛନ୍, ଇଥି ଫେର୍ ମହଙ୍ଗା ମାଡ଼ ହେଉଛେ।
ନର୍ମାଲି କହେବାର୍ ଲାଗି ଗଲେ ଆମର୍ ଜୀବନଯାପନରେ ଦୈନନ୍ଦିନ ସାମାନର ରେଟ୍ ବଢ଼ିଯାଇଛେ ଏହେଦେ, ଯେନ୍ଟାକି ତାମାନେ ନେସେସରି ଏ, ସେ ସାମାନ ମାନଙ୍କୁ ରେଟ୍ ବଢ଼ିଯାଇଛେ, ଯେନ୍ଟାକି ତାମାନେ ଅନେକ ମଧ୍ୟବିତ୍ତ ପରିବାର, ଯେନ୍ମାନେ ନିମ୍ନ ବର୍ଗର ପରିବାର ଅଛନ୍, ସେମାନେ ଚଲବାର୍ ଲାଗି, ଖାଇବାର୍ ଲାଗି ଅଚାନକ ରେଟ୍ ବଢ଼ିଯିବାର ଦ୍ୱାରା ଅନେକ ହଇରାଣ ହଉଛନ୍। ଯେହେତୁ ବିଗତ କିଛି ବର୍ଷ, 2 ବର୍ଷ କିଛି ଦିନ ତଳେ ଆମର୍ କରୋନା ମହାମାରୀ ଆସିଥିଲା। କରୋନା ମହାମାରୀ ଦ୍ୱାରା ସମସ୍ତେ ଆର୍ଥିକ ରୂପରେ ଭାଙ୍ଗି ପଡ଼ିଛନ୍। ଆର୍ ଇ ସମୟରେ ଏନ୍ତା ଭାବେ ଅଚାନକ ରେଟ୍ର ବୃଦ୍ଧି ହେଇଯିବାରଟା ନିହାତି ଭାବେ ଆମର୍ ଯେନ୍ ମଧ୍ୟବିତ୍ତ ପରିବାର ଅଛନ୍, ଏଥିରେ ବହୁତ ହଇରାଣ ହଉଛନ୍।
ସବୁଥିର ଦରଦାମ ବଢୁଥିବାରନୁ ସାଧାରଣ ଲୋକ ଇତାର ପ୍ରତିବାଦ କରିଛନ୍, ହେଲେ ବି ଇତାର ସମାଧାନ ଦିଗନେ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଦରଦାମ ନିୟନ୍ତ୍ରଣ କରାଯାଉଛେ ବୋଲି କହିଦେଇକିରି ଚୁପ୍ ବସିଛନ୍ ସଭେ।
ସରକାରଙ୍କୁ ଟିକେ କମେଇବା କଥା। ଆଉ ଯେଉଁ ଗରିବ ଶ୍ରେଣୀର ଲୋକମାନେ ବେଶୀ ହଇରାଣ ହେଇଯାଉଛନ୍ତି, ଗ୍ୟାସ୍ ବଢ଼େଇ ଦେଉଛନ୍ତି, ତେଲ ବଢ଼ୁଛି, ସବୁ ରକମ ବଢ଼ୁଛି, ଗରିବ ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ କରିବା? ଦୁଃଖ ସୁଖ ଯାହା ଦେଖିକି ଚଳୁଛୁ, ଆଉ କ'ଣ କରିବା?
କେଭେ ଇ ମହଙ୍ଗା ମାଡ଼ ସମାଧାନ ହେଉଛେ କି ଏନ୍ତା ହିଁ ସାଧାରଣ ଖାଉଟି ଏଥିରେ ସନ୍ତଲି ହେଉଥିବେ, ସେଟା ସମିଆ କହେବା। ଏଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା।